ପ୍ରିୟର ପିଲାମାନେ, ଆଜି ମୁଁ ତୁମକୁ କିଛି ଖାସ୍ କହିବାକୁ ଯାଉଛି। ମୁଁ ତୁମମାନଙ୍କୁ ଆଜି କହିବାକୁ ଚାହୁଁଛି ଯେ ତୁମେମାନେ ଯେଉଁ କାମ କରୁଛ, ସବୁଦିନ ତା ଭଲ କାମ କର। କାହିଁକି ନା ତୁମେମାନେ ଯାହା କରୁଛ, କେବେ ନା କେବେ ତୁମ ପାଖକୁ ଫେରିକି ନିଶ୍ଚୟ ଆସିବ। ଭଲ କରିବ ତ ଭଲ ଆସିବ, ଆଉ ଖରାପ କରିବ ତ ଖରାପ ହିଁ ଆସିବ। କାହିଁକି ନା ଆଜି ପର୍ଯ୍ୟନ୍ତ କର୍ମର ଫଳ ପାଇଁ ଆଜି ଯାଏଁ କେହି ବି ବଞ୍ଚି ନାହାନ୍ତି। ତୁମେ ତ ମୋର ପିଲା, ମୁଁ ତ ତୁମକୁ ବୁଝେଇବାକୁ ଚାହୁଁଛି। ତୁମେମାନେ ମୋ କଥାକୁ ପାଳନ କରିବ କି ନାହିଁ ସେଟା ତୁମ ଇଚ୍ଛା, କିନ୍ତୁ ମୁଁ ମୋ ପିଲାମାନଙ୍କୁ ବହୁତ ଭଲ ପାଏ। ଏଥିପାଇଁ ମୁଁ ମୋ ପିଲାମାନଙ୍କୁ କେବେ ବି ଖରାପ ବାଟରେ ଯିବାକୁ ଦେବିନି। ଏଥିପାଇଁ ମୁଁ ତୁମମାନଙ୍କୁ ବାରମ୍ବାର ଗୋଟେ କଥା କହୁଛି, ତୁମ କର୍ମକୁ ସଫା ରଖ, ପୁଣି ଦେଖ ତୁମ ସହ ଯାହା ହେବ ଭଲ ହିଁ ହେବ। ମୋର କିଛି ପିଲାମାନେ ମୋତେ କୁହନ୍ତି, ବାବା ତାର ସବୁ କାମ ପୁରା କରିଦେଉଛନ୍ତି, କିନ୍ତୁ ମୋର କାହିଁକି ନୁହେଁ? ମୁଁ ଏତେ ପରୀକ୍ଷା କ'ଣ ପାଇଁ ଦେଉଛି? ତ ମୁଁ ତୁମମାନଙ୍କୁ ଏହା କହିବାକୁ ଚାହୁଁଛି, ଏଇଟା ତୁମର ହିଁ କର୍ମ। ତେଣୁ କିଛି ନା କିଛି ଖରାପ କରିଥିଲ, ଏହି କାରଣରୁ ତୁମକୁ ଏହି ଫଳ ମିଳୁଛି। କିନ୍ତୁ ତୁମେ ଏବେ ଚିନ୍ତା କରନି, କାହିଁକି ନା ତୁମେ ମୋ ଶରଣରେ ଅଛ। ତୁମେ ନିଶ୍ଚିନ୍ତ ରୁହ, ଆଉ ଯେତେ ପାରୁଛ ତୁମେ ଖୁସିରେ ବଞ୍ଚ। ତୁମ ବାବା ତ ତୁମ ସହିତ ସବୁଦିନ ଅଛି ନା, ଖୁସିରେ ରୁହ।